ଇଏ ଅଦାରୁ ହାପୁରେ ଗଲା।
କଣ କଣ?
ମୋର ଫେଭରେଟ୍ କାଲି ପରି ଲାଗୁଛି ଲୋ। ଶାଶୁର ଗଲେ ତୁ ଶାଶୁ ଶ୍ୱଶୁର ରୋଷେଇ କରିଦବୁ। ବଢିଆ ଦୁଇଅ।
ସବୁଆଡ଼େ ଭଲ, ତମେ ସିନା ଛୋଟ ମୋଟ କହୁଛ, ମୁଁ
ଆମେ ଉଡ଼େଇବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟା କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଆଉ let's go, ଲାଇକ୍ଟା କରିବେ ହେଲା। ତ ସକାଳୁ ସକାଳୁ ସବୁ ମାନେ ରୋଷେଇ ଆମର ଅଧା ଅଧି ସରିଗଲାଣି। ନାକରେ ଗୋଟେ ଘାଟେ ହେଇଛି, ଦିଶୁଥିବ ପୁରା ସାଇନ୍ଟା ଦିଶୁଥିବ। ଆଜି ଫ୍ରଣ୍ଟ କ୍ୟାମେରା ଭିଡ଼ିଓଟା ହେଉଛି, କେମିତି କ'ଣ ଲାଗୁଛି କହିବେ ଟିକେ। ବ୍ୟାକ୍ କ୍ୟାମେରା ଟିକେ ଭଲ ଆହୁରି, ଫ୍ରଣ୍ଟ କ୍ୟାମେରାରେ ଏଇଭଳିଆ ସବୁ ଫେସ୍ ଦିଶୁଛି। ଆଉ ଚାଲନ୍ତୁ, ହଁ, କ'ଣ କହୁଥିଲି, ଚାଲନ୍ତୁ ପଡ଼ିଯିବେ, ବସିଥାନ୍ତୁ, ଶୁଣନ୍ତୁ କ'ଣ ରୋଷେଇବାସ ସରିଲାଣି, ମାନେ ଅଧା ଅଧି ସରିଲାଣି, ଅଧା ଅଧି ବାକି ଅଛି। ଆମେ ଆକୁ ପୁରା କରିଦେବା, ତାପରେ ଆଗକୁ କ'ଣ କ'ଣ ହେଉଛି ନିହାତି ଦେଖିବା। ଆଉ ରୋଷେଇ ଚାଲିଥିଲା, ମାମୁଁ ଆସିଥିଲେ, ମଧୁ ମାମୁଁ, ମହନ୍ତ ମାମୁଁ, ଦେଖିଥିବେ ତ ଆପଣମାନେ କେତେବେଳେ ଭିଡ଼ିଓରେ କରିଥିଲେ ଗୋଟେ। ସିଏ ତାଙ୍କର ଯୋଗାଡ଼ ଧରି ଆସିଥିଲେ, ମୁଁ ଆଉ ଭିଡ଼ିଓ ଟିକେ କରିଥିଲେ ହେଇଥାନ୍ତା। ମୁଁ କୁଆଡ଼େ ଗୋଟେ ବ୍ୟସ୍ତ, ମୁଁ ରୋଷେଇରେ ବ୍ୟସ୍ତ, ସେ ବି ବେଶୀ ସମୟ ରହିଲେନି, ରଖିକି ପଳେଇଲା। ସେ କେମିତି କ'ଣ ଯୋଗାଡ଼ ସବୁ ଆଣିଛନ୍ତି ନିହାତି ଦେଖେଇକି, ବଢ଼ିଆ ଲୁଗାଟା ଆଣିଛନ୍ତି। ଆମେ ଯେଉଁ ଯାଇଥିଲୁ ବୋଇରାଣୀ, ସେଇଠି ଦେଖିଥିଲୁ, ସେଇ ଲୁଗା ହିଁ ଆଣିଛନ୍ତି। ଯାହା ହଉ, ସୁନ୍ଦର ଲାଗୁଛି, ବଢ଼ିଆ ଲୁଗା। ଚାଲନ୍ତୁ ଦେଖାଉଛି। ଆସିଲେ ମୁହଁଟା ଟିକେ ଏଇଭଳିଆ ଦିଶୁଛି। ଫ୍ରଣ୍ଟ କ୍ୟାମେରାରେ ମୁଁ କେବେ କରିନି ଭିଡ଼ିଓ। ଛୁରୀରେ କାଟିବାକୁ ଆଗ ଟିକେ ଭଲ ବୋଧେ, ନାଇଁ? ରୋଷେଇବାସ ମୁଁ କଲି, ହଁ, ଇଏ ଅଦାରୁ ହାପୁରେ ଗଲା।
କଣ କଣ?
ନେ ରେ କର। ଭେଣ୍ଡି ଟମାଟୋ ଟିକେ କରାହବ, କାରଣ ଆମିଷ କରାହେଇଛି ଆମ ପାଇଁ। ଏଗ ପୁଲାଓ। ଓକେ, ସର୍ଟ ଯିବ, ଦେଖିଦେବେ ଆଉ କ'ଣ। ଏତେ ଆଉ ଟିକେ ବଡ଼ ସାଇଜ୍ କାଟିଲୁ, ଆଉ ଟିକେ ଲମ୍ବା କାଟିଥିଲେ ଭଲ ହେଇଥାନ୍ତା। ହଉ। ଆଁ? ଚଲ, ସେ ତାର କାଟୁଥାଉ। ଆଉ ବାବୁ ଆମର ଆସିକି ବାଥରୁମ୍ ଭିତରେ ବସିଛନ୍ତି ଏବେ। ଆଉ ଗୋଟା ବାହୁବଲି ଟାଇପ୍ର ଗୋଟେ ଜିନିଷ ଆଣିଛନ୍ତି, ଟେକି ଟେକି ପୁରା ଏମିତି ଧରିକି ଆସୁଥିଲେ, ବାହୁବଲି ମାନେ ଯେମିତି ଆସନ୍ତି ସେମିତି। ଦେଖନ୍ତୁ କ'ଣ ମୋର ଫେଭରେଟ୍ ଜିନିଷ। କେଡ଼େ ବଡ଼ଟା ହେଇଛି ରେ ବାବା! ପୁରା ଏଇଠି ପୁରା ଏମିତି ଏମିତି ଦେଖିବେ, ତାର ସରିବନି। ଦେଖ, ମୁଁ ଘୋଡ଼େଇ ଦେଇଛି। ଆଉ ଆଗେ ଦେଖିଲେ ଦୃଷ୍ଟି କଥା, ସେ ଆଣିଛନ୍ତି ଭଲ। ଏଇଟା ପାଚିନି, ଆଉ ଗୋଟେ ପାଚିଲାଟେ ବି ଆସିଛି ଆମର, ପାଚି ଯାଇଛି, କାଢ଼ିବାକୁ। ଆଉ ଦେଖ, ନୂତନ ନୂତନ ବାସ୍ନା ପୁରା ଜବରଦସ୍ତ। କ'ଣ ବାହାରିବ ଦେଖିବା। ଭାଇ, ପଣସଟା ଭିତରେ କ'ଣ ଅଛି ସେଇଟା ବାହାରକୁ କାଢ଼ିଲେ ହିଁ ଜଣାପଡ଼ିବ, ସେମିତି କହିହେବନି। ଯେମିତି ମା ପେଟରେ ଛୁଆ ପୁଅ କି ଝିଅ ଜାଣି ହେବନି, ସେମିତି ପଣସ ଉପରୁ ଦେଖିଦେବ ଭିତରେ ପୋଚକା ଅଛି କି କାଠୁଆ ଅଛି କି ଟେଷ୍ଟି ଅଛି କି ମିଠା ଅଛି, କାଢ଼ିଲେ ହିଁ ଜାଣିପାରିବ। ଚାଲନ୍ତୁ ଦେଖିବା ଖୁସି ମାଙ୍କର ରୋଷେଇଟା କେତେ ବାଟ ଗଲା। ସେ ଆଜି ଭେଣ୍ଡିର ଟମାଟୋ ଦେଇକି କରିଛନ୍ତି। କ'ଣ କହିବେ ଆପଣ, କେମିତି କ'ଣ କଲେ?
ଏଇଟା କିଏ ନ ଜାଣିଛି?
ଆରେ ବା! ହୁଁ, ହେଇଯିବଣି ନା। ଶାଗ ଏପଟେ ଆମର ବତରା ହେଇଛି। ବୋଇର ବୋଉ ଆଣିଥିଲା ବୋଇତାଳୁ ଶାଗ, ସେଟା ଟିକେ ପିଠଉ ଦେଇକି ଭାଜିଦେବା। ଆମର ତ ଏଗ ପୁଲାଉ ହେଇଛି, ଆଉ କ'ଣ। ଏଇଟା ମୁଁ ଆକ୍ଚୁଆଲି ସକାଳୁ କରିଦେଲିଣି, ଖିଆ ବି ଅଧା ସରିଗଲାଣି। ଖୁସି ପାଇଁ ଖାଇଛି, ଆମ ପାଇଁ ତ ଅଛି, ଖରାବେଳେ ଉଡ଼େଇବା। ଆଉ ଖୁସି ଏବେ ଜନ୍ମ ହେଇକି ବଡ଼ ହେଇକି ଏତେ ବଡ଼ ହେଇକି ହଁ ପରା।
ରୋଷେଇ କଲା।
ଗୋଟେ ଗୀତଟା ଗୋଟେ ହେଲା, କାଲି ପରି ଲାଗୁଛି ଲୋ, ତୁ କୁଆ କୁଆ କାନ୍ଦୁଥିଲୁ, ଆଜି ରୋଷେଇ କରିକି ମତେ ଖାଇବାକୁ ତୁ ଦେଲୁ। ଶାଶୁଘରୁ ଗଲାବେଳେ ନାଇଁ, ଏବେ ହିଁ ମନେ ପଡ଼େ ସବୁ କଥା। ପିଲାମାନେ ଯେତେବେଳେ ବଡ଼ ହେଇଯାଆନ୍ତି, ଶାଶୁଘରୁ ଗଲେ ତୁ ଶାଶୁ ଶ୍ୱଶୁର ରୋଷେଇ କରିଦେବୁ, ମତେ ଦେବୁ କି କେତେବେଳେ କିନ୍ତୁ? ଆଉ ଯେ କୁଣିଆ ଘର ଭଳିଆ। ଇସ୍, ମୁଁ ଏବେ ଭାବିନି, ମୁଁ ଇମୋସନାଲ୍ ହେଇଯିବି ସତରେ। ମୁଁ ଯେତେବେଳେ ବି ତତେ ଦେଖେ, ମୋର ପିଲାଦିନ କଥା ମନେ ପଡ଼ିଲା, ସେଇ ଦିନ କଥା ଯୋଉଦିନ ତୁ ଆସିଥିଲୁ ଜନ୍ମ ହେଇକି। ମୋର ସେଇ କଷ୍ଟ, ସେଇ ମାନେ ହସ୍ପିଟାଲ ଯିବା ରାସ୍ତା, ମୁଁ ଯେବେ ବି ପୋଲସରା ଯାଏ, ସେ ରାସ୍ତାରେ ମୁଁ ସବୁବେଳେ ଦେଖିକି ମୋତେ ଖାଲି ସେଇ ଦିନ କଥା ହିଁ ଫିଲ୍ ହୁଏ। ମାନେ ମୁଁ ଏ ବାଟେ ଯାଇଥିଲି, ମାଧବ ଜନ୍ମ ହେଲା ବେଳକୁ ମାନେ ଅଟୋରେ ହିଁ ଯାଇଥିଲି, କେଉଁ ସମୟରେ ସେ ବେଡ଼୍, ସେଇ ଡକ୍ଟର, ସେ ମାନେ ଯେ ଯାହା ବି ଘଟିଥିଲା ସବୁ। କିନ୍ତୁ ଫାଷ୍ଟ ଛୁଆ ଜନ୍ମ ହେଲା ମୋର ବହୁତ ଭଲରେ, ଆଉ ମାଧବରୁ ଟିକେ କଷ୍ଟ ହେଲା, ଟିକେ ନାହିଁ, 5 ମିନିଟ୍ ପୁରା କଷ୍ଟ। ମାନେ ସେ କଷ୍ଟଟା ମୁଁ କେବେ ଭୁଲି ପାରିବିନି। ମାନେ ସେଇ ସମୟରେ ମୁଁ ଭାବିଥିଲି, ପ୍ରଭୁ ମୋତେ ଆଉ ଛୁଆ ଦରକାର ନାହିଁ, ଏଇଟା ଲାଷ୍ଟ, ମାନେ ଏମିତି ଭାବିଥିଲି। ସବୁ ଲେଡ଼ିଜ୍ ମାନେ ଭାବନ୍ତି, କିନ୍ତୁ ଛୁଆଟାକୁ ଦେଖିଦେଲା ପରେ ସେ ମନ ଭିତରେ ସେ ରାଗ, ମାନେ ସେ କଷ୍ଟ ସବୁ କୁଆଡ଼େ ଉଭେଇଯାଏ। ସେମିତି ଛୁଆମାନେ ବଡ଼ ହେଇଗଲେ, ପୁଅ ହଉ କି ଝିଅ ହଉ, ପୁଅ ତ ରୋଜଗାର କଲେ ସବୁ ମିଳିଗଲା, ଝିଅ ରୋଷେଇ କରିଦେଲେ ସବୁ ମିଳିଗଲା। ଆଜିକାଲି ତ ଝିଅମାନେ ରୋଜଗାର ବି କଲେଣି, ଆଉ କେଉଁଥିରେ ବି କମ୍ ନାହିଁ ନାଇଁ ଝିଅମାନଙ୍କର। ମାନେ ରୋଜଗାର କଲେ, ବାପା ମାଆକୁ ରୋଷେଇ କରିକି ଦେଲେ, ସବୁ କାମରେ ଝିଅଟା ହେଲ୍ପ କରୁଛି, ହଁ ନା ନାଇଁ? ପୁଅଟା
ଖାଲି ରୋଜଗାର କରି ଦଉଛି। ପୁଅ ନଥିଲେ ବି ହବ ହିଁ।
ହଁ।
ଏଇଟା ଆଇଲେ ସିନା ଖାଇବ।
ଆଉ ପୁଅଟା ଥିଲେ ତ ଝିଅଟା ଆସିବ, ଝିଅଟା ଥିଲେ ପୁଅଟା ଆସିବ, ଦି ଜଣ ଯାଉ ଦି ଜଣ ଯାଉ ଦରକାର। ହଉ, ଆମର ଖରାବେଳେ ଖିଆ ସରିଲେ ଏଇଟାକୁ ଫିଟା ହବ। କେତେବେଳେ ଖାଲି ଫିଟା ହବ ମୁଁ ଦେଖିବି, ମୋର ଖାଲି ଏକ୍ସାଇଟେଡ୍ ମୋ ମାଇଣ୍ଡ। ଏଇଟା କେତେଟା ସଡି ଯାଇଛି। ଓହୋ, କାଇଁ ବାହୁବଲି ଟିକେ ଟେକେ ଟିକେ, ତୋ ବାବା ଯେମିତି ଟେକିକି ଆଣିଥିଲେ। ଓ ମାଇ ଗଡ୍। ହଁ।
ସେଇଟା କେଡେ ହେଇଛି।
ଏ ଦିଟା ଯାକ କେତେ ଟଙ୍କା ନେଇଥିବ କିଏ କହିପାରିବ? ଦେଖିବା କିଏ କହିପାରିବ। ହଉ, ସେସବୁ କଥା ଛାଡ଼ନ୍ତୁ। ଆମର ଏକ ପିଲା ତ ଖୁସି ବା ଖାଇ ଦେଇଛି, ଆଉ ମୁଁ ଖରାବେଳେ ଖାଇକି ଆପଣଙ୍କୁ ରିଭ୍ୟୁଟା ଦେଇଦେବି, ଆଉ ଡିଟେଲ୍ସ ମୁଁ ଗୋଟେ ସର୍ଟରେ ଛାଡ଼ିଦେବି, ଦେଖିଦେବେ। ଆଉ କି ଯାଇସାରିବନି କି ଆଗକୁ ଆସିବ ମୁଁ କହିପାରିବିନି ସେଇଟା ହେଲା।
ମାନେ ଆଉ ଜଣେ
ନାହିଁ, କିନ୍ତୁ ସର୍ଟରେ ଛାଡ଼ି ଦେଇଛି, ଛାଡ଼ିବି ଆଉ ଡିଟେଲ୍ସ ଦେଖେନି। ଆମ ବୋଉ ଆସିଲାଣି, ଆଉ ବୋଉର ଆଜି ଭାର ଆସିଛି, ଆଜି ପୁରା ଭାର ଆସିଛି ତୋର।
ସବୁବେଳେ ଖୁସି।
ଆଉ ମହନ୍ଦା ମୁଁ ଆଣିଦେଇଥିଲେ ଲୁଗା। କିଛି କହ, କେତେ ଖୁସି ଅଛୁ? ତୋର ପାଞ୍ଚଟା ଭାଇ ଆଣୁଛନ୍ତି ଏପର୍ଯ୍ୟନ୍ତ ଭାର। ଲୋକ ଦେଖିକି ଭିଡ଼ିଓ କ'ଣ କହୁଛନ୍ତି ଜାଣିଛୁ? କହନ୍ତି ବୁଢ଼ୀ ହେଲେଣି ମା, ଏବେ ପର୍ଯ୍ୟନ୍ତ ଭାର ଆସୁଛି, ଯୋଗାଡ଼ ଆସୁଛି। ଅମାସିଆ କରୁ କି ନ କରୁ ଯୋଗାଡ଼ଟା ଆସୁଛି। କାରଣ ମାମୁଁ ଘର ଦଶହରା ଯୋଗାଡ଼ ଦିଆଯାଏନି ହେଲା, ଦେବାକୁ ନାହିଁ କି ନେବାକୁ ନାହିଁ, ସେଥିପାଇଁ ଆଉ ସାବିତ୍ରୀ ଭାରଟା ଆସୁଛି। ଆଉ ତା ଲୁଗାଟା ଆଣାଯାଉ, ଦେଖାଯାଉ। ଖୁସି, ଲୁଗାଟା ଆଣାଯାଉ। ପେଷ୍ଟ ସରିଗଲା କି?
ଭାଇମାନେ।
ମୁଁ ଏଟା 2 in 1 ଆଣିଥିଲି ହାରି ମଲ୍ରୁ। ଆମର ପୋଲସରାରେ ଗୋଟେ ଛୋଟିଆ ମଲ୍ଟା ଅଛି, ସେଇଠୁ ଆଣିଥିଲି ଏମିତି ବଡ଼ ପ୍ୟାକ୍। ମୁଁ ଭିଡ଼ିଓ କରିନି, କେତେବେଳେ କରିବା। ରାସନ ଜିନିଷ ସବୁ ଆମର ମୋହନ ମାମୁଙ୍କ ତରଫରୁ, ହେଲା, ବୋଉର ଉପର ଭାଇ। ଏଇଟା ହେଲା ବ୍ଲାଉଜ ପିସ୍, ହୋଲି ଲୁଗା। ମୁଁ ଯୋଉ ଆଲାର ଦୋକାନ ଯାଇଥିଲି, ସେଇଠି ଦେଖିଥିଲେ ଏଇ ଲୁଗା ଗୁଡ଼ା, ସେଇଟା ମୁଁ ଆଣିନଥିଲି।
ଆଣ୍ଟି ଆଣିଥିଲେ?
ସେ ଭାଇ ସବୁବେଳେ
ମାମୁଁ ଧରିକି ପଳେଇ ଆସିଲେ। ତାଙ୍କର ବି ସେଇ ଆଲାର ଦୋକାନ, ଆମର ସବୁ ଆଉ ସେଇ ଆଲାର ଦୋକାନ, ସେଇ ହୋଲି ଲୁଗା ତ।
ସେ ଭାଇ
କିନ୍ତୁ ଏଇଟା ସିନା ନାଁଟା ଆସିଛି ବୋଉର, କିନ୍ତୁ ଏଇଟା ମୋର।
ଆଉ ଏଇଟା ଏଇଟା ହେଲେ ସାନ ଭାଇ ଦେଇଥିଲା।
ଝୁମକା ବି ବସିଦେବ। କାନିଟାରେ।
ଏ ଏଇଟା ଗୋବିନ୍ଦ ମାମୁଁ ଦେଇଥିଲେ ନା।
ଏ ଦେଖ କାନି। ଏଇଟା କାନିରେ ବସିଛି, ଆଉ ଗୋଟେ ଗୋଟେ ମାନେ କାନିରେ ବସୁନି। ହଁ, ଏଇଟା ବି ଦେଇଥିଲେ ସାନ ମାମୁଁ।
ରାକ୍ଷୀ।
ଆଉ ପଇସା ବି ଦେଇଛନ୍ତି ନଡ଼ିଆ ଫଡ଼ିଆ କିଣିବା ପାଇଁ। ବୋଉ ତ କରୁନି, ସେତେବେଳେ କରୁଥିଲା, ସେତେବେଳେ କିଣୁଥିଲା, ଏବେ ମୋର ଆଉ ପାଚିଲା। ଆଉ ହୋଲି ଲୁଗା ତ କଣ ଅପା ଯୋଉ ନେଇଥିଲା, ଅପା ମୁଁ ଯୋଉ ଯାଇଥିଲୁ ଆଣିଥିଲୁ, ତାର ନେଳି କଲରଟା ଏଇ ଟାଇପର, ଇଏ ସେମ୍।
ଗ୍ରୀନଟା ନା, ତାଙ୍କର ଟିକେ ଗ୍ରୀନ ଥିଲା ବେଶୀ।
ଗ୍ରୀନ୍ ଆଉ ରେଡ୍ ମିକ୍ସ ଥିଲା ନାଇଁ? ଏଇଟା ଟିକେ ଅଲଗା, ଏଇଟା ବି ବଢିଆ ଲାଗିଛି, ପୁରା ମିକ୍ସ ଅଛି, ଭଲ ଲାଗୁନି?
କଣ ଲାଗିବ।
ବ୍ଲାଉଜ ସିଲେଇ ଦବ, ପିନ୍ଧିବ, ବଢିଆ ଲାଗିବ। ବୋଉ ଆମର ଟିକେ ସାଧା ପିନ୍ଧୁଛି ତ, ସେଇଥିପାଇଁ କୁଞ୍ଚ ପିନ୍ଧିଲେ ସୁନ୍ଦର ଏଇ ଲୁଗା ଗୁରା। ଆଉ ଏଇଟା ତ ବ୍ଲାଉଜ ଆଉ।
ସବୁବେଳେ ସେ ଭାଇ ଖଣ୍ଡେ ଖଣ୍ଡେ ମୋ ସେ ଭାଇଟା ଦଉଛି।
ତାର ଏବେ ନାକ ପାଖରେ ଲୁହଟା ଅଛି, ଖାଲି ଜଷ୍ଟ ବାହାରି।
ରାଖିକି ଗୋଟେ, ଅମାସିଆ ଗୋଟେ।
ହଉ, ତୁ ସେତିକି ଇମୋସନାଲ ହନା। ଆଉ ସାନ ମାମୁଁ ତ ମତେ ଦଉଛନ୍ତି, ଆଉ କେତେବେଳେ ଆସିବ ଆଉ।
ନାଇଁ,
ସେ ଟିକେ ମୁଗ ଚାଷ କରୁଛନ୍ତି, ସେ ମୁଗ ଫୁଗ ଧରିକିରି ଆଇବେ ଆଉ।
ମୁଗ ତ ସେ ବର୍ଷ ଯାକ ମୁଗ ଦେଇଥିଲା ଆଉ।
ଏବେ ଦେଇଥିଲେ ବା, ଅମାସିଆ ନଦେଲେ ବି ଚଳିବ, ହେଲେ ମଧ୍ୟ ଟିକେ ଆଶାଟା ରହୁଛି, ଚାଷଟା କରୁଛନ୍ତି। ଆଉ ପଣସ ତ କିଣା ସରିଲାଣି। ଆଉ ମୋର ଶାଢୀଟା ସିଲେଇବାକୁ ମୁଁ ବ୍ଲାଉଜ ପିସ୍ କାଟିବାକୁ ଦେଇଛି। ଶାଢୀ ଚୁଡ଼ି ଦେଖେଇଦେବି ଗୋଟେ ଭିଡ଼ିଓରେ। ବଢିଆ ଦୁଇ ପିନ୍ଧେ ଗୋଟେ ଦିନ, ଗୋଟେ ଦିନ ଭାଇ।
ପିନ୍ଧି।
ମୁଁ ପିନ୍ଧି ହେଲେ ବର୍ଷରେ ଯାଏ ରହିବା, ଜାଣିଛ ନା?
ମା ଗୋଟେ ଦିନ ପିନ୍ଧିବ, ତାପରେ ମୁଁ ପିନ୍ଧି ସବୁବେଳେ।
ଧୁଇଁ ପୁଇଁ।
ଆଉ କଣ, ମତେ ଆକ୍ଚୁଆଲି ନୂଆ ଲୁଗା ଭଲ ଲାଗେନି, ଠେଙ୍ଗଣା ଯୋଉଟା ପୁରା ଠେଙ୍ଗଣା ନାହିଁ, ଏଇଟା ଯେତେବେଳେ ପିନ୍ଧିଲେ ବି ଚଳିବ। କୋଉଦିନ ଗୋଟେ ପିନ୍ଧିବା ଆଉ। ଏମିତିରେ ତ ଭର୍ତ୍ତି ହେଲାଣି ଲୁଗା ସବୁ।
ରାଖିକି ହେଲେ 3000 ତିନିଟା ଦେଇଥିଲେ।
ହଁ, ରାକ୍ଷୀକୁ ବି ଧରିକି ଆଉଛି। ସେ ପୁରା ଲୁଗାରେ ଧନୀ, ଲୁଗାର ମାନେ ଇଏ ନାହିଁ। କୋଉଦିନ ଗୋଟେ ଆଲମିରାଟା ମୁଁ ଦେଖେଇ ବୋଲେ ତାର ମାନେ କୋଉ କାଳର ଲୁଗା ବି ଥିବ ସେଥିରେ, ସେ ଏମିତି ପିନ୍ଧୁଛି। ଏଇଟା ହେଲାଣି, ଏଇଟା ବାବା ଇଏ ହେଲା ବେଳକୁ ଆଣିଥିଲି।
6 ବର୍ଷ।
ମୁଁ ହିଁ ଆଣିଥିଲି, ଅପାରକା ଯୋଉ ଦିଅନ୍ତି ତୋରାଣୀ ପିଆ ଲୁଗା, ସେଇଟା ଆଣିଥିଲି। ଦିଟା ଆଣିଥିଲି, ଦିଟା ଅପାର। ଯେ ଏଇଟା ପିନ୍ଧିଲାଣି 6 ବର୍ଷ ହେଲାଣି, ଏଇଟା ପିନ୍ଧୁଛି।
ପିନ୍ଧୁଛି ନା, ମାମୁଁ ଘର ଯା ପିନ୍ଧୁଛି।
ଆଉ ମୁଁ ଯେ ମୁଁ ବି ସେମିତି। ମୁଁ ଏଇଟା ଦେଖ, ଏ ଲୁଗାରା ସବୁ ମିଶେଇଛି।
ମାମୁଁ ଗୋଟେ ଦେଇଥିଲା ସମ୍ବଲପୁର।
ପୁରା ତ ଚିରିଲେ ଫେଡ ହେଲେ ଫେରେ କିଏ ଗୋଟେ ନୂଆ ମିଶେଇବ? ଆଉ ଅଛି ବୋଲି ଖାଲି ପିନ୍ଧି ନବ, ପିନ୍ଧି ନବ, ସବୁ ସାରିଦବ।
ସାନ ମାମୁଁ ଯୋଉ ଦେଇଥିଲା।
ଏଇଟା ପିନ୍ଧିବାକୁ ଭଲ ଲାଗୁଛି, ଏଇଟା ଏବେ ମିଶେଇଛି।
ଏଇଟା ପତର ଦିଆକୁ ମିଶେଇଲୁ।
ଲମ୍ବା ଚଉଡା ଆଉ ଖୋଜିବାର ନାହିଁ। ଆଲାଡ ଦୋକାନ ମାନେ ଆଉ କିଛି ଆଉ ଖୋଜିବାର ନାହିଁ। ଆମ ଭଳିଆ ମାନେ ପତଳା ମଣିଷକୁ, ପତଳା ମଣିଷକୁ ଲୁଗା ପୁରା
ନାଇଁ। ସାନ ମାମୁଁ ସାନ ମାମୁଁ ଉସ୍ତାପଡାର।
ସେ ସେମ୍।
ଏବେ ହେଲେ
ଉସ୍ତାପଡା ଯେମିତି ଆଲାଡ ଦୋକାନ ସେ।
ହଁ, ଉସ୍ତାପଡାରୁ ଏବେ କହିଲା ଝିଅ, ଉସ୍ତାପଡାରୁ ଆଣି ହେଇଥିଲା।
ନାଇଁ, ଉସ୍ତାପଡାରେ ବି ଏଇ ଲୁଗା, ଆଲାଡରେ, ଉସ୍ତାପଡାରେ, ସବୁଥିରେ ଏଇ ଲୁଗା। ହେଲେ କି ନାଗିଲା ଲୁଗାଟା କୁହ?
ମତେ ତ ସବୁଆଡେ ଭଲ, ତମେ ସିନା ଛୋଟ ମୋଟ କହୁଛ, ମୁଁ
ଆମେ ଲମ୍ବା ଚଉଡା ଏମିତି ଛୋଟ ହେଲେ କହୁନୁ କି? ଖାଲି ଆମର ତ ଅଣ୍ଟାରେ ଲୁଗା ରହିଯାଉଛି, ଏଇ ଇଏରେ ରହିଯାଉଛି, ହାଇଟ୍ ୱେଟ୍ ନାଇଁ ମଣିଷ।
ଗାଁ ଯାକ ଲୋକ ଯିଏ ଦେଖିଲା ଶୁଣିଲା, ତମ ଭାଇ ତମ ଭାଇ
ଏଇଟା ଫିଟିଯିବ ବୋଧେ।
ଏଇଟା ଫିଟିଯିବ।
ତମ ଭାଇ ତମେ ଲୁଗା ଦଉଛନ୍ତି।
ଆଜିକାଲି ଦୁନିଆରେ ଏ ସିଲା ହେଇଛି।
ଏ କହିଲା, ଆମେ ଆଜିକାଲି ବିବାହ ଆଜି କିଏ ଦଉନି ଖୁଡି ତମ ଭାଇ ଲୁଗା।
ସମ୍ପର୍କ ମଜବୁତ ହୁଏ ଭାଇ ଭଉଣୀ ସମ୍ପର୍କରେ। ଜଣେ କହିଲା ଜଣେ ସହିବ, ଆଉ ଜଣେ କହିଲା ଆଉ ଜଣେ ସହିଯିବ ଯଦି, ତାହେଲେ ସମ୍ପର୍କଟା ମଜବୁତ ହବ। ଆଉ ଯାହା ଦେଲେ ତାହା ମଞ୍ଜୁର କରିଦବ। ସେତେବେଳେ ଯୋଉ ସମୟ ଥିଲା, ଯାହା ଲୁଗା ଦେଲେ ଯାହା କଲେ ବି ଆମ ବୋଉ କିଛି କେବେ ବି କହିବନି। ସେଥିପାଇଁ ଚାଲିଛି। ଆଉ ଯଦି ପାଟି ତୁଣ୍ଡ ହେ ଇନ୍ତି ଦେଲ ସିନ୍ତି ଦେଲ, ମତେ ହେଲାନି କଲାନି କହିଥିଲେ କଣ କହିଥାନ୍ତେ? କିନ୍ତୁ ସେ କେବେ ବି କିଛି କହିନି। ଯୋଉ ପଟୁ ହେଲେ ନିଆଁଟା ଜଳୁଛି, ଗୋଟେ ପଟୁ ଲିଭି ମାନେ ଲିଭିବାକୁ ଚେଷ୍ଟା କଲେ ଲିଭିବ। ଯଦି ଦି ଆଡୁ ଆପଣ ଜାଳିବା ପାଇଁ ଚେଷ୍ଟା କରିବେ, ନିଆଁ ତ ଖାଲି ଜଳିବ।
ତାଙ୍କ ତ କଣ କହିବି, ତାଙ୍କ ପରିବାର ହେଇଗଲା, ତାଙ୍କର ପରିବାର ହେଲା, ତାଙ୍କେ ଯୋଉ ଦଉଛନ୍ତି ବହୁତ ବହୁତ ଭଲ।
ମୋ ବୋଉଠୁ ସାନ ଦିଟା ଭାଇ, ଆଉ ସବୁ ବଡ।
ତାଙ୍କର ଯୋଉଠି ତିନିଟା ନାଖେ ଝିଅ। ତାଙ୍କର ଭଲ ମନ୍ଦ।
ଏବେ ମାମୁଁ ଆଣିଥିବେ ଏବେ ବଡ ଝିଅ ପାଇଁ, ମଝିଆ ଝିଅ ପାଇଁ।
ଏବେ 6 ଖଣ୍ଡ ଲୁଗା ଆଣିଛି ମୋ ଭାଇ, ଦି ନାତୁଣୀ ପାଇଁ, ଦି ଝିଅ ପାଇଁ ଆଉ ମୋ ପାଇଁ।
କହୁଥିଲେ। ମାମୁଁ ଆସିଥିଲେ ଯେତେବେଳେ ମୁଁ ଭିଡିଓଟା କରିପାରିଲିନି। ସିଆଡେ ରୋଷେଇ ଭିଡିଓଟା କରିଥିଲି ତ, ଆଉ ଗୋଟିଏ ମୋବାଇଲ କୁଆଡେ ଦି ଆଡୁ।
କେତେ ଖୁସି। ଆଉ ହେଇଥିବା ନା, ମାମୁଁ କହିଲା ଆଉ ଝିଅ ଲୋ, ରଶ୍ମିକି କହିଲା, ମାଇଁ କହିଲା ଆଉ ଭାଇ ଅଜି ପାରୁନାହାନ୍ତି ଲୋ ଝିଅ, ଆଉ ପଇସା ଆଉ ଦେଇପାରିବେନି।
ଏବେ ମାମୁଁ ଆମର ପୁରା ଫ୍ରିରେ ବସିକି ଖାଉଛନ୍ତି। ତାଙ୍କ ପୁଅ ବୋହୂ ଦଉଛନ୍ତି।
ମାମୁଁ ଆଇଲେ। ମାମୁଁ ଘରକୁ ପଳେଇ ଆଇଲେ ଥିଲେ।
ସିଆଡେ ତାଙ୍କର ଘର
କହିଲେ ରଶ୍ମି, ଆମେ ତ ଯାଉଛି ହେରି, ଆଉ ତୁ ଯାଇକି 6 ଖଣ୍ଡ ଖଦି ଆଣୁ ହେରି। ମୁଁ ଭାବିଲି ଆଉ ମୋ ପାଇଁ ହେଲେ ହେଇଥିବ, ଆଉ କହିଲିନି।
ମିଶିକି ଆସିଗଲା ଆଉ। ନାଇଁ, ମାମୁଁ ଆମର ଏବେ ପୁରା ଫୁଲ ଫ୍ରି। ଆଗେ କାମ କରୁଥାନ୍ତି, ଏବେ ବସିକି ଗୋଡ ଫୁଲି ଯାଉଛି।
କାମ ନ କଲେ ଗୋଡ ହାତ ଫୁଲି ଯାଉଛି ଯେ, ଭଜନରେ
ସେ ଏବେ ଖାଲି ନାମ ସଂକୀର୍ତ୍ତନରେ ବୁଲୁଛନ୍ତି। ଆଉ ପୁଅ ବୋହୂ ତ ପଇସା ଦଉଛନ୍ତି, ଖାଇବାକୁ ହେଲେ ଗଲା। ଆଉ କଣ? ଆମେ ବି କହିଲେ ଆଉ ବସିକିରି ଖା, ଆଉ କୁଆଡେ କିଛି କାମ କରନି। କିନ୍ତୁ କାମ କରିବା ମଣିଷ ବସିଗଲେ ଗୋଡ ହାତ ଫୁଲି ଯାଉଛି। ହଉ, ଏଇଟାକୁ ଏଇଟା ରଖାଯାଉ, ଆଉ ଆଗକୁ ଆଗକୁ ଯାହା ଆସିବ ଆପଣ ଦେଖିବେ ଆଉ।
ସବୁବେଳେ ଏ ଭାଇ ସବୁବେଳେ ଖୁସି।
ଗଲେ।
ଫେନ୍ଟା ଲୋକ ଝାଳ ହେଲାଣି।
ନେଲୁ, ଫ୍ୟାନ୍ଟା ବନ୍ଦ କରିଦେଇଥିଲି।
ସାନର ଆଉ ଏ ସାନ ଭାଇ, ଏ ଭାଇ ଚୁଛା ହାତରେ କେବେ ଆଇନାହାନ୍ତି, ଚୁଛା ହାତରେ କେବେ ଛାଡ଼ି ନାହାନ୍ତି, ଏକୁଟିଆ କେବେ ଛାଡ଼ି ନାହାନ୍ତି।
ଏଇଟା ଛୋଟଟା ମିଶା।
Oh my God!
ସେଥିପାଇଁ ବିଶେଷ କରି ତା ଭିଡ଼ିଓଟା କରେନି ମୁଁ, ହେଲା। ତାର ତାହେଲେ କଥା କହୁ ବାହାରି ପଡ଼ିବ କୁଆଡ଼ୁ, ସେ ଭାବି ଭାବି ସବୁ।
ସାନ ଭାଇ।
ହଉ।
ଆଉ ସାନ ଭାଇ।
ହଉ, ଡାବର ପେଷ୍ଟ ଦାନ୍ତଟା ଘଷିଏ।
ନାଇଁ, ମା ଘଷୁନାହାନ୍ତି। ମା କୋଉଟାରେ ଘଷୁଛନ୍ତି? ଦନ୍ତ ମଞ୍ଜନ। ଗୁଣ୍ଡା।
ଅଛି ଗୀତଟେ ମନେ ପଡୁନି ମୋର। ନାଲି ନାଲି ପେଷ୍ଟ ସେ ଗୋଟେ, ଏଇଟା ବି ସେଇ।
ସେଟା ଖାଲି ଗୁଣ୍ଡଟା ଆଉ।
ସାଙ୍ଗମାନେ, ଖାଇବାଟା ବାଡ଼ା ହେଇଗଲାଣି, ଖାଇଦେବା। ଏଇଟା ହେଲା ଆମର ଏଗ୍ ପୁଲାଉ। କେମିତି ଦିଶୁଛି? ପୁରା ଜବରଦସ୍ତ, ୱାଓ। ଆସନ୍ତୁ ଶୀଘ୍ର ଶୀଘ୍ର। ତା ବୋଉ ପାଇଁ ଆମର ଏପଟେ ବଢ଼ା ହେଇଯାଇଛି ଭେଣ୍ଡି, ଶାଗ ଆଉ ପଖାଳ, ବାସ୍। ଆମେ ଉଡ଼େଇବା। ଆଉ ମୋର କିଛି ସାଧା ଦରକାର ନାହିଁ। ଆଇଁଷ ହେଇଗଲା ମାନେ ଆଉ କ'ଣ ସାଧା ଖାଇବ? ହଁ ନାଇଁ, ଆଇଁଷ ହେଇଗଲେ ସରିଲା। କେମିତି କ'ଣ ରହୁଛି ଟେଷ୍ଟଟା ଟିକେ ଦେଖିଦେବା। ଖୁସି ଏଟା ଆମର ଖାଇକି ଶୋଇପଡ଼ିଲାଣି। ମାଧବ, ଖୁସି ସବୁ ହେଲା, ଖାଲି ମୁଁ ହିଁ ବାକି ଅଛି, ବୋଉ ଆଉ ମୁଁ। ଚାଲନ୍ତୁ। ପୁରା ବିରିୟାନୀ। लाइक तो बनता है, ଜବରଦସ୍ତ ହେଇଛି। ତା ବାବା ଆଜି ଘରେ ଖାଇନାହାନ୍ତି, ବାହାରେ ଖାଇଛନ୍ତି। ଆମେ ଖାଇଦେବା। ଯେ ଯୋଉ କାମରେ ସେଇଟା ହିଁ ଖାଇବ। କିଛି ରାତି କାଲି ଦେଇଦେବା। ବୋଉ ଆମର ଏଠି ଆସୁନି, କେତେବେଳେ ଆସିବ ଖାଇବ। ବାଟ ପଟେ ଅଛି, ମେଘ ପୁରା ଢାଙ୍କିକି ରଖିଛି। ଖାଇସାରି କଥା ହଉଛି। ମୋ ଖିଆ ସରିଲା, ମୋ ବୋଉ ଆସିଲା। ତାର ଫେଭରାଇଟ୍ ଡିଶ୍ଟା ହେଇଛି ବୋଇତାଳୁ ଶାଗ ଭଜା। ଖାଇଦିଅ। ଓକେ, ହେଇଛି ଠିକ୍ ଠାକ୍, ଖାଇଦେ। ଆଜି ପୁରା ପାଗ ପୁରା ଏମିତି ଖରାପ ମେଘୁଆ କରିଛି। ହଁ, ଶୋଇପଡ଼ିଲାଣି ମା। ପୁରା ମେଘୁଆ ମେଘୁଆ, ବର୍ଷା ବର୍ଷା।
2 hours later.
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ସନ୍ଧ୍ୟା ଆଉ ପୁରା ନିଦ ଭାଙ୍ଗି ଫୁଲକା ଫୁଲକା ମୁହଁ କରିକି କ'ଣ ଟିକେ ମାନେ ଖାଇବା ପାଇଁ ଇଚ୍ଛା ହେଲାଣି। ସନ୍ଧ୍ୟାବେଳେ କେତେ ଖାଇବ, ଶୋଇବ, ଖାଇବ, ଶୋଇବ, କ'ଣ କରିବ କହୁନା ଜୀବନରେ? ଆଉ କିଛି ନାହିଁ, ଖାଲି ରୋଷେଇ କର, ଖାଅ, ଶୁଅ, ହେଲା। ହଉ, ଏମିତି ସୁଖ ଦୁଃଖରେ ଚାଲିଥାଉ। ଏତିକି ତ ମିଳୁନି ସମସ୍ତଙ୍କୁ, ଆମ ଭାଗ୍ୟରେ ହେଇଯାଇଛି। ଆଉ ଅଳସୁଆ ପାର୍ଟି ଆମେ ଯେହେତୁ, ଆମ ଭାଗ୍ୟରେ ଏସବୁ କାମ ଅଛି। ଆଉ ହଉ, ଆଉ ବର୍ଷା କାହାଟା ଆସିଛି, କ'ଣ ହେଇଛି, ନିହାତି କହିବେ, କହିବେନି ହେଲା, କାଳେ କିଏ ନାଁଟା ଜାଣିଦେବ କହିଲେ କମେଣ୍ଟରେ। ଆମ ଆଡ଼େ ତ ମାନେ ଆଜି ଦିନ ସାରା ବର୍ଷା ଟିକେ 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 ପକାଉଛି, ଜମା ଆଜି ଖରା ହେଇନି, ମେଘୁଆ ଆଉ ବର୍ଷା ଚଲେଇଛି। ଆଉ ଆଜିର ଭିଡ଼ିଓଟି ବି ଆଉ ଲଙ୍ଗ୍ କରିବାନି। ଅଫସୋସ ରହିଗଲା, ଆଜି ପଣସଟା କାଢ଼ି ହେଲାନି। ବହୁତ ଇଚ୍ଛା ଥିଲା, ଏକ୍ସାଇଟେଡ଼ ଥିଲି ପୁରା ପଣସ କାଢ଼ି ଖାଇବା, କିନ୍ତୁ କାଲି କାଢ଼ିବା। ମୁଁ କହିଲା ଆଜି କାଢ଼ ନା, କାଲି କାଢ଼ିବା, ଆଉ ଟିକେ ପାଚି ଯାଉ, ବେଶୀ ପାଚିଲେ ଟିକେ ମିଠା ଲାଗିବ, କାଳେ ଭଲ ପାଚି ନଥିବ, ସେଥିପାଇଁ କାଲିକି ପଣସଟା କାଢ଼ିଲେ ଦେଖିବା ଆଉ କେମିତି କ'ଣ ବାହାରୁଛି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.